ବହିଟିର ନାମ ନୀଳତୃଷ୍ଣା। ଏହା ଏକ ଉପନ୍ୟାସ ପୁସ୍ତକ ଅଟେ। ଏହାକୁ ଲେଖିଛନ୍ତି ଲେଖିକା ଡକ୍ଟର ପ୍ରତିଭା ରାୟ। ଏହାର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଏହାର ପ୍ରଥମ ସଂସ୍କରଣ 1981 ମସିହାରେ ହୋଇଥିବା ବେଳେ ଏହାର ଦ୍ୱାଦଶ ସଂସ୍କରଣ 2022 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ନୀଳତୃଷ୍ଣା ଉପନ୍ୟାସ ସମ୍ପର୍କରେ ଏବେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ଉପନ୍ୟାସ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବେ ଆଲୋଚନା କରିବା। ସବୁ ଶେଷର ଆରମ୍ଭ ଥାଏ, କିନ୍ତୁ ସବୁ ଆରମ୍ଭର ଶେଷ ନଥାଏ। ଜନ୍ମ ଜୀବନର ଆରମ୍ଭ ହୋଇପାରେ, କିନ୍ତୁ ମୃତ୍ୟୁ ଜୀବନର ଶେଷ ନୁହେଁ। ୟା ଅମର, ଅଜର, ଅବିନଶ୍ୱର। ଏମିତିକି ଯାହା ଶେଷ ହୋଇଗଲା, ହୁଏତ ତାହା ଶେଷ ନୁହେଁ, ଏଇ ବୋଧ ହୁଏ ଆରମ୍ଭ। ରୂପମତୀଙ୍କର ଜୀବନ କାହାଣୀ ଏତିକିରେ ଶେଷ ହୁଏ ନା। ତାଙ୍କର ଜୀବନ କାହାଣୀ ଭିତରେ ଅସଂଖ୍ୟ ରୂପସୀ ରୂପମତୀଙ୍କର ଯନ୍ତ୍ରଣା ଜର୍ଜର ହାହାକାର, ଆର୍ତ୍ତ ଚିତ୍କାର। ଏହି ପୃଥିବୀର ଅନ୍ୟାୟ, ଅତ୍ୟାଚାର ଆଉ ଯନ୍ତ୍ରଣା ଭିତରେ ରୂପମତୀ ମୃତ୍ୟୁ ପରେ ବି ବଞ୍ଚି ରହିଛନ୍ତି। ଜୀବନ ଥିଲେ ଯନ୍ତ୍ରଣା ହୁଏ, ଯନ୍ତ୍ରଣା ଥିଲେ ଜୀବନ ଅଛି ବୋଲି ବୁଝି ହୁଏ। ଜୀବନ ହିଁ ଯେମିତି ଯନ୍ତ୍ରଣା। ପୃଥିବୀର କୋଣେ କୋଣେ ଅଜସ୍ର ଯନ୍ତ୍ରଣାର ସ୍ୱର ଅହରହ ବାଜୁଥାଏ, ଅଥଚ ତାକୁ କେହି କାନ ଡେରି ଶୁଣେ ନାହିଁ। କାନ ବନ୍ଦ କରିଦେଲେ କିଛି ଶୁଭେ ନାହିଁ, କିନ୍ତୁ ଶବ୍ଦ ତରଙ୍ଗରେ ଗତି ତ ବନ୍ଦ ହୋଇଯାଏ ନାହିଁ। ନାଟକର ଲଜ୍ଜାକର ଦୃଶ୍ୟକୁ ନ ଦେଖିବା ପାଇଁ ଆଖି ବନ୍ଦ କରିଦେଲେ କିଛି ଦିଶେ ନାହିଁ, କିନ୍ତୁ ନାଟକ ତ ଚାଲିଥାଏ ଦୃଶ୍ୟ ପରେ ଦୃଶ୍ୟ, ଯବନିକା ପତନ ପର୍ଯ୍ୟନ୍ତ। ଏକ ଅଶ୍ଳୀଳ ଦୃଶ୍ୟଭରା ଲଜ୍ଜାକର ନାଟକ ପଛରେ ଅସଂଖ୍ୟ ଅନୁଚିତ ମୁନାଫା ଥାଇପାରେ, କିନ୍ତୁ ତା ବୋଲି ତାକୁ କ'ଣ ବନ୍ଦ କରି ଦିଆଯାଇପାରେ ନା? ପାରେ, କିନ୍ତୁ ଦର୍ଶକଙ୍କର ଦୁଇଟା ରୂପ, ଦୁଇ ପ୍ରକାର ମତ। ପ୍ରେକ୍ଷାଳୟ ବାହାରେ ଗୋଟାଏ, ପ୍ରେକ୍ଷାଳୟ ଭିତରେ ଅନ୍ୟ ଏକ ପ୍ରକାର। ଠିକ୍ ରୂପମତୀଙ୍କ ଜୀବନ ନାଟକର ପ୍ରତିଟି କୁତ୍ସିତ ଦୃଶ୍ୟକୁ ଉପଭୋଗ କରୁଥିବା ଦର୍ଶକମାନଙ୍କ ଭଳି। ରୂପମତୀଙ୍କ ଡାଏରୀ ପୃଷ୍ଠାରେ କେତେ ଚରିତ୍ର, କେତେ ଆସାମୀ, ସେମାନଙ୍କ ବିଚାର ସେଇମାନଙ୍କ ହାତରେ ଛାଡ଼ି ଦିଆଯାଇପାରେ ନା। ସେମାନଙ୍କ ବିଚାର କରିବେ ଉତ୍ତର ଦାୟାଦମାନେ। ରୂପମତୀଙ୍କର ଡାଏରୀ ଯେତେ ଲଜ୍ଜାକର ଘଟଣାର ସ୍ୱାକ୍ଷର ବହନ କରିଥାଉ ନା କାହିଁକି, ତାକୁ ଦେଇଦେବାକୁ ହେବ ସେଇମାନଙ୍କ ହାତରେ, ରୂପମତୀଙ୍କର ଦାୟାଦମାନଙ୍କ ହାତରେ, ଅତଏବ ବିପ୍ଳବ ବିଶ୍ୱ କଲ୍ୟାଣମାନଙ୍କ ହାତରେ। ବିପ୍ଳବ, ତମର କ'ଣ ଲଜ୍ଜା ହୁଏ? ତମେ ରୂପମତୀଙ୍କର ପୁତ୍ର ବୋଲି? ରୂପମତୀଙ୍କର ଅଗାଧ ସମ୍ପତ୍ତିର ମାଲିକ ତ ତମେ, ତାର ଏକମାତ୍ର ବଂଶଧର। ରୂପମତୀଙ୍କର ଅନ୍ତିମ ଉଇଲରେ ତାହା ହିଁ ଲିପିବଦ୍ଧ। ଆଉ ଏଇ ଡାଏରୀ, ଯାହା ରୂପମତୀଙ୍କର ଅଗାଧ ଅର୍ଥଠାରୁ ଅନେକ ବେଶୀ ମୂଲ୍ୟବାନ, ତାକୁ କଳିଙ୍ଗ ସଯତ୍ନରେ ସାଇତି ରଖିଛନ୍ତି ଏହି ପବିତ୍ର ଧର୍ମଗ୍ରନ୍ଥ ଭଳି। ପଢ଼ୁଛନ୍ତି ବାରବାର ରୂପମତୀଙ୍କ ବିନା ଅନୁମତିରେ, ରୂପମତୀଙ୍କ ମୃତ୍ୟୁଶଯ୍ୟା ପାଖରେ ବସି। କଳିଙ୍ଗ ରୂପମତୀଙ୍କ ଡାଏରୀକୁ ଅତି ଯତ୍ନରେ, ଅତି ଆଦରର ହୃଦୟରେ ଲଗାଇଲେ, ସତେ ବା ସେ ରୂପମତୀଙ୍କୁ ପ୍ରଥମବାର ହୃଦୟରେ ଲଗାଉଛନ୍ତି। ଅଥଚ ଜୀବନରେ ସେହି ସୁଯୋଗ କେବେ ବି ଆସିନାହିଁ। କଳିଙ୍ଗ ବା ରୂପମତୀଙ୍କର କିଏ ଏତେ ଅଧିକାର, ଏତେ ଦୁଃସାହସ ତାଙ୍କର ହୁଅନ୍ତା କିପରି? କଳିଙ୍ଗ ସବୁଦିନ ସତ୍ୟ ପାଖରେ ନିର୍ଭୀକ, କିନ୍ତୁ ଅସତ୍ୟ ପାଖରେ ସେ କୌଣସି ଦିନ ଦୁଃସାହସୀ ହୋଇପାରି ନାହାନ୍ତି। ସତ୍ୟ ଏବଂ ଅସତ୍ୟ, ଆଲୋକ ଓ ଅନ୍ଧାର ଭଳି, ଜୀବନ ଓ ମୃତ୍ୟୁ ଭଳି। ଆଲୋକ ଭିତରେ ଅନ୍ଧାର ଲୁଚିଯାଏ, ଅନ୍ଧକାର ଭିତରେ ଆଲୋକ ଲୁଚି ରହିପାରେ ନା, ବରଂ ଅନ୍ଧକାର ଆଲୋକକୁ କରେ ଅଧିକ ଜ୍ୟୋତିର୍ମୟ। ଜୀବନ ଭିତରେ ମୃତ୍ୟୁ ଲୁଚି ରହିଥାଏ, ମୃତ୍ୟୁ ଭିତରେ ଜୀବନର ସତ୍ତା ନଥାଏ। ସତ୍ୟର ମୁଖା ତଳେ ଅସତ୍ୟ ଲୁଚି ରହିପାରେ, ଅସତ୍ୟ ପାଖରେ ସତ୍ୟ ନଥାଏ। ଅସତ୍ୟ ସର୍ବଦା ଆତ୍ମଗୋପନ କରେ, ଅବଲମ୍ବନ ଖୋଜେ। ସତ୍ୟ ସର୍ବଦା ଦିବାଲୋକ ଭଳି ସ୍ପଷ୍ଟ, ସ୍ୱାଧୀନ। ସତ୍ୟ କାହାରି ଆଶ୍ରା ଖୋଜେ ନାହିଁ, ସେ ସ୍ୱୟଂପ୍ରଭ। କିନ୍ତୁ ରୂପମତୀଙ୍କର ଜୀବନରେ ସତ୍ୟ କେମିତି ହଜିଲା ଅସତ୍ୟର ଅହଙ୍କାର ତଳେ? ସତ୍ୟ ସଦା ବିନୟୀ, ଅସତ୍ୟ ଅହଙ୍କାରୀ। ରୂପମତୀଙ୍କର ବିନମ୍ର ଆତ୍ମଲିପି ସତ୍ୟର ସ୍ୱାକ୍ଷର ବହନ କଲେ ମଧ୍ୟ ତାକୁ କ'ଣ ସମ୍ମାନ କରିବ ଏହି ଅହଙ୍କାରୀ ମୁଖାପିନ୍ଧା ସମାଜ? ଆଲୋକ ଆଉ ଅନ୍ଧାରରେ ମିଶାମିଶି ଗୋଧୂଳିର ପ୍ରୟାନ୍ଧକାରରେ ସବୁ ଯେମିତି ଅସ୍ପଷ୍ଟ। ସତ୍ୟ ଆଉ ଅସତ୍ୟ ଦ୍ୱନ୍ଦ୍ୱରେ ଦୋଳାୟମାନ ଏହି ସମାଜ ଆଖିରେ ରୂପମତୀଙ୍କର ଆତ୍ମଲିପି ସେମିତି ଅବିଶ୍ୱାସ୍ୟ, ଘୃଣ୍ୟ, ଅଗ୍ରାହ୍ୟ।
କିନ୍ତୁ ରୂପମତୀଙ୍କର ହାତଲେଖା ସେଇ କରୁଣ ଆତ୍ମଲିପିର ପ୍ରତ୍ୟେକଟି ଶବ୍ଦକୁ ବିଶ୍ୱାସ କରନ୍ତି କଳିଙ୍ଗ, ସମ୍ମାନ ବି କରନ୍ତି। ରୂପମତୀଙ୍କର ଅଧାପଢ଼ା ଡାଏରୀ ଭିତରେ ଦିଶୁଛି ଆଉ ଗୋଟାଏ ମୁହଁ। ସେ ତ କାହିଁ କେଉଁ ସ୍ୱପ୍ନମୟ ଅତୀତର କଥା ଓ ରୂପମତୀଙ୍କ ସହ ତାର ବାକି ସମ୍ପର୍କ। କିନ୍ତୁ କେଜାଣି କାହିଁକି ସେଇ କୈଶୋରର ସ୍ମୃତି ମନର ଗନ୍ତାଘରେ ଅମୂଲ୍ୟମଣି ଭଳି ସାଇତି ରଖିଛନ୍ତି କଳିଙ୍ଗ ଆଜି ପର୍ଯ୍ୟନ୍ତ। ରୂପମତୀଙ୍କ ଡାଏରୀ ପଢ଼ୁ ପଢ଼ୁ ଅତୀତ ଅବାଧରେ ମୂର୍ତ୍ତିମନ୍ତ ହେଉଛନ୍ତି। ସେଦିନର ସେଇ ଦୁରନ୍ତ କିଶୋରୀ ଝିଅଟା ଭଳି ତାର ସ୍ମୃତି ମଧ୍ୟ ଖୁବ୍ ଅମାନିଆ, କିନ୍ତୁ ଖୁବ୍ ମଧୁର। ସେଦିନ ଯେତେ ବାରଣ କଲେ ବି ସେଇ ଝିଅଟା ଲୁଚି ଲୁଚି ଆସି ଗାଁ ଦାଣ୍ଡ ଡାକବଙ୍ଗଳା ହାତରେ ପହଞ୍ଚି ଯାଉଥିଲା। ଆଜି ଅନେକ ବର୍ଷ ପରେ ତାରୁଣ୍ୟର ବିଦାୟ ବେଳରେ ବି ସେଇ ଅମାନିଆ ଝିଅଟାର ସ୍ମୃତି କଳିଙ୍ଗର ସବୁ ବାରଣକୁ ଅଗ୍ରାହ୍ୟ କରି ପହଞ୍ଚିଯାଏ ମନର ରୁଦ୍ଧ କୋଠରୀ ଖୋଲି। ହୁଏତ ସେ ସ୍ମୃତି ହିଁ ବାର୍ଦ୍ଧକ୍ୟ ଆଉ ମୃତ୍ୟୁର ସାଥୀ ହୋଇ ରହିବ। ଏହା ଥିଲା ପ୍ରତିଭା ରାୟଙ୍କ ଦ୍ୱାରା ଲିଖିତ ନୀଳତୃଷ୍ଣା ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ନୀଳତୃଷ୍ଣା ଉପନ୍ୟାସ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.